ଏଣିକି ହସ୍ପିଟାଲ କ୍ୟାଣ୍ଟିନ୍ ଓ ୱାଓ ମୋମୋରେ ମିଳିବ ମିଲେଟ୍। ଏନେଇ ସୂଚନା ଦେଇଛନ୍ତି କୃଷି ନିର୍ଦ୍ଦେଶକ ପ୍ରେମଚନ୍ଦ୍ର ଚୌଧୁରୀ। ବର୍ତ୍ତମାନ ମିଲେଟ୍ର ସର୍ବନିମ୍ନ ସହାୟକ ମୂଲ୍ୟ 3845 ରହିଥିବା ବେଳେ ଗତବର୍ଷ 6 ଲକ୍ଷ ମେଟ୍ରିକ୍ ଟନ୍ ମିଲେଟ୍ ସଂଗ୍ରହ କରାଯାଇଛି। 30ଟି ଜିଲ୍ଲାର 177ଟି ବ୍ଲକରେ ମିଲେଟ୍ ଚାଷ ହେଉଛି। 2.5 ଲକ୍ଷ ହେକ୍ଟରରେ ଏହା ଚାଷ କରାଯାଉଛି। ମିଲେଟ୍କୁ ସାରା ବିଶ୍ୱରେ ପହଞ୍ଚାଇବାକୁ ରାଜ୍ୟ ସରକାର ପଦକ୍ଷେପ ଗ୍ରହଣ କରିଛନ୍ତି। ଏଥିପାଇଁ ଭୁବନେଶ୍ୱରରେ ଦୁଇଦିନିଆ ମିଲେଟ୍ ସମ୍ବନ୍ଧୀୟ ଅନ୍ତର୍ଜାତୀୟ ସମ୍ମିଳନୀର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହି ସମ୍ମିଳନୀରେ ପୁଷ୍ଟି ଶସ୍ୟ ସମ୍ପର୍କିତ ଭିନ୍ନ ଭିନ୍ନ ଅଧିବେଶନ ଅନୁଷ୍ଠିତ ହେବ। ଏହି ଅନ୍ତର୍ଜାତୀୟ ସମ୍ମିଳନୀର ବିଷୟବସ୍ତୁ ରହିଛି ଆଧୁନିକ ଯୁଗର ଆହ୍ୱାନ ନିମନ୍ତେ ପ୍ରାଚୀନ ଶସ୍ୟ ମିଲେଟ୍ସ। ସମ୍ମିଳନୀରେ ମିଲେଟ୍ ଚାଷ ପ୍ରକ୍ରିୟାକରଣରେ କୃଷକମାନଙ୍କର ସମ୍ପୃକ୍ତିରେ ବିଭିନ୍ନ କାର୍ଯ୍ୟକ୍ରମର ଆୟୋଜନ, ବୈଷୟିକ ଅଧିବେଶନ, ଅନ୍ତର୍ଜାତୀୟ ଖାଦ୍ୟ ମେଳା, କୁଇଜ୍ ପ୍ରତିଯୋଗିତା, ରନ୍ଧନ ପ୍ରତିଯୋଗିତା ଆଦି କାର୍ଯ୍ୟକ୍ରମ କରାଯିବ। ଏଥିସହିତ ମିଶନ ଶକ୍ତି ଅଧୀନ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ଓ ମିଲେଟ୍ ଉଦ୍ୟୋଗୀମାନଙ୍କ ସଫଳତାର କାହାଣୀ ପ୍ରଦର୍ଶିତ ହେବ। ବଲାଙ୍ଗୀର ଆୟୁର୍ବେଦିକ କଲେଜର ପ୍ରିନ୍ସିପାଲଙ୍କ ଘରେ ଭିଜିଲାନ୍ସ ରେଡ୍। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଅଧ୍ୟକ୍ଷ ପ୍ରଫେସର ସୁଦର୍ଶନ ବେହେରାଙ୍କ ଘରେ ଚଢ଼ାଉ କରିଛି ଭିଜିଲାନ୍ସ। ଏକକାଳୀନ 6ଟି ସ୍ଥାନରେ ଚଢ଼ାଉ ଜାରି ରହିଛି। ଭିଜିଲାନ୍ସର 8 ଜଣ ଡିଏସ୍ପି, 6 ଜଣ ଇନ୍ସପେକ୍ଟର ଓ ଅନ୍ୟାନ୍ୟ ଅଧିକାରୀ ଏହି ରେଡ୍ କରୁଛନ୍ତି। ପୁରୀର 4ଟି ସ୍ଥାନ, ବଲାଙ୍ଗୀରର ଗୋଟିଏ ସ୍ଥାନ, ସମ୍ବଲପୁରର ଗୋଟିଏ ସ୍ଥାନରେ ରେଡ୍ ହୋଇଛି। ପୁରୀ ସାକ୍ଷୀଗୋପାଳସ୍ଥିତ ପୈତୃକ ଘର, ସତ୍ୟବାଦୀ ଓ ପୁରୀ ସଦରରେ ଥିବା ଘରେ ଚଢ଼ାଉ କରିଛି। ସେହିଭଳି ଗୋପ ସୋରିଷି ପଦାରେ ଥିବା ଘରେ ବି ରେଡ୍ କରିଛି ଭିଜିଲାନ୍ସ। ସେହିପରି ବଲାଙ୍ଗୀର ଆୟୁର୍ବେଦିକ କଲେଜରେ ରେଡ୍ କରିଛି ଭିଜିଲାନ୍ସ। ସମ୍ବଲପୁର ସିଆର୍ପିଏଫ୍ କ୍ୟାମ୍ପସରେ ଥିବା ପତ୍ନୀଙ୍କ କ୍ୱାର୍ଟର୍ସରେ ବି ଚଢ଼ାଉ ଚାଲିଛି। ଆଖିରେ ସୁନେଲି ସ୍ୱପ୍ନ ଭରି ଭଲ ଅମଳ ଆଶାରେ ଧାର କରଜ କରି ରାୟଗଡ଼ା ଜିଲ୍ଲା ଗୁଣୁପୁର ଚାଷୀ ଧାନ ଚାଷ କରିଥିଲେ। କିନ୍ତୁ ଅମଳ ବେଳକୁ ଧାନ ଗଛକୁ ନଷ୍ଟ କରିଦେଇଛି ଚକଡ଼ା ପୋକ। ଧାର କରଜ କରି ଚାଷ କରିଥିବା ଚାଷୀ ଏବେ ଋଣ କେମିତି ଶୁଝିବେ ସେ ନେଇ ଚିନ୍ତାରେ ପଡ଼ିଛି। ରୋଗ ପୋକର ପ୍ରଭାବ କି ଅନ୍ୟ କେଉଁ କାରଣରୁ ଧାନ ଗଛର ପତ୍ର କୋଉଠି ନଡ଼ା ପାଲଟି ଯାଇଛି ତ ଆଉ କୋଉଠି ଗଛ ହଳଦିଆ ହୋଇଯାଇଛି। ଚାଷୀ ଜାଣିପାରୁନଥିବା ବେଳେ ହେକ୍ଟର ହେକ୍ଟର ଜମିରେ ହୋଇଥିବା ଧାନ ଗଛ ନଷ୍ଟ ହେବାକୁ ବସିଲାଣି। ବଜାରରୁ ଔଷଧ ଆଣି ସିଞ୍ଚନ କଲେ ବି ରୋଗ ପୋକ ନିୟନ୍ତ୍ରଣ ହେଉନଥିବାରୁ ଅଭିଯୋଗ କରିଛନ୍ତି ଚାଷୀ। ତେବେ ଧାର କରଜ କରି ଚାଷକୁ ଭରସା କରିଥିବା ଚାଷୀ କୂଳ ଏବେ ସରକାରଙ୍କ ସହାୟତା ପାଇଁ ନିବେଦନ କରିଛନ୍ତି। ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ବଡ଼ବଜାରଠାରେ ନିର୍ମାଣ ହେଉଥିବା ରେଳ ଓଭରବ୍ରିଜ୍ ନିର୍ମାଣରେ ଅହେତୁକ ବିଳମ୍ବକୁ ବିରୋଧ। ଏନେଇ ଜଳେଶ୍ୱର ନଗର ବିଜେପି ପକ୍ଷରୁ ପୁରୁଣା କୋର୍ଟ ବାର୍ରେ ଥିବା ମଧୁସୂଦନ ଦାସଙ୍କ ପ୍ରତିମୂର୍ତ୍ତି ନିକଟରେ ବିକ୍ଷୋଭ କରାଯାଇଛି। ରାସ୍ତା ପାଲଟିଛି ମରଣ ଯନ୍ତା। ଯାଜପୁର ଜିଲ୍ଲା ବିଞ୍ଝାରପୁର ପୂର୍ତ୍ତ ବିଭାଗ ଉପଖଣ୍ଡ ଅଧୀନରେ ହେଉଥିବା ବିଞ୍ଝାରପୁରରୁ ସିଂହପୁର ରାସ୍ତାର ଅବସ୍ଥା ଅତି ଶୋଚନୀୟ ହୋଇପଡ଼ିଛି। ଲୋକଙ୍କ ଯାତାୟାତ ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରି ରାସ୍ତା ନିର୍ମାଣ କରୁଛନ୍ତି ସରକାର। ହେଲେ ନିମ୍ନମାନର କାମ ଯୋଗୁଁ ଲୋକମାନେ ହଇରାଣ ହେଉଛନ୍ତି। ଏ ରାସ୍ତା କାମ ଚଳିତ ବର୍ଷ ଏପ୍ରିଲ ମାସରେ ଆରମ୍ଭ ହେଉଥିବା ବେଳେ ଏହା ସେପ୍ଟେମ୍ବରରେ ସରିବା କଥା। ହେଲେ ବିଭାଗୀୟ ଅଧିକାରୀ ଓ କଣ୍ଟ୍ରାକ୍ଟରଙ୍କ ମଧୁଚନ୍ଦ୍ରିକା ଯୋଗୁଁ ନିମ୍ନମାନର ହେଉଥିବା ଅଭିଯୋଗ ହୋଇଛି। ଆଜିଠୁ ସାରା ରାଜ୍ୟରେ ବଢ଼ିବ ଶୀତ। ଉତ୍ତର ଏବଂ ଉତ୍ତର ପଶ୍ଚିମ ଦିଗରୁ ରାଜ୍ୟ ମଧ୍ୟକୁ ପ୍ରବେଶ କରୁଥିବା ଥଣ୍ଡା ବାୟୁ ପ୍ରଭାବରେ ବିଭିନ୍ନ ସ୍ଥାନରେ ପାରଦ 2ରୁ 3 ଡିଗ୍ରୀ ସେଲସିୟସ୍ ଯାଏଁ ତଳକୁ ଖସିଛି। ଫଳରେ ରାଜ୍ୟର ବିଭିନ୍ନ ସ୍ଥାନରେ ଆଜିଠୁ ଅଧିକ ଶୀତ ଅନୁଭୂତ ହେବ। ବିଶେଷ କରି ପାହାଡ଼ିଆ, କୋରାପୁଟ, ଜି ଉଦୟଗିରି ଆଦି ଅଞ୍ଚଳରେ ଅଧିକ ଥଣ୍ଡା ହୋଇପାରେ। ସେପଟେ ଆସନ୍ତା 14 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ପାଗ ଶୁଖିଲା ରହିପାରେ। ଗତ 24 ଘଣ୍ଟା ମଧ୍ୟରେ ରାୟଗଡ଼ା, ମାଲକାନଗିରି, ଗଞ୍ଜାମ, ଗଜପତି ଓ କୋରାପୁଟ ଜିଲ୍ଲାର ଗୋଟିଏ ଦୁଇଟି ସ୍ଥାନରେ ହାଲୁକା ବର୍ଷା ହୋଇଛି। ଭାରସାମ୍ୟ ହରାଇ ଘାଟିରେ ଓଲଟିଲା ବାଲି ବୋଝେଇ ଟିପର। ଘଟଣାସ୍ଥଳରେ ଶ୍ରମିକ ମୃତ। ମୃତ ଶ୍ରମିକ ହେଉଛନ୍ତି ଗଜପତି ଜିଲ୍ଲା ମୋହନା ଥାନା ଚନ୍ଦ୍ରଗିରି ଗାଁର ମିଟୁ ମହାଙ୍କୁଡ଼। ସେ ଗଞ୍ଜାମର ସୋରଡ଼ାରୁ ବାଲି ନେଇ ଚନ୍ଦ୍ରଗିରି ଅଭିମୁଖେ ଯାଉଥିବା ବେଳେ ମୋହନା ଥାନା ଝୁଲାସାହି ନିକଟରେ ଥିବା ଘାଟି ଚଢ଼ି ନପାରି ଟିପରଟି ପଛକୁ ଖସି ଓଲଟି ପଡ଼ିଥିଲା। ଭଦ୍ରକର ପ୍ରସିଦ୍ଧ କାଳୀପୂଜାକୁ ନେଇ ଟ୍ରଷ୍ଟ ପକ୍ଷରୁ ସମସ୍ତ ବ୍ୟବସ୍ଥା ଗ୍ରହଣ କରାଯାଇଛି। ମା ଭଦ୍ରକାଳୀଙ୍କ ପୀଠରେ କାଳୀପୂଜା ଅବସରରେ ସପ୍ତ ଦିବସ ବ୍ୟାପୀ ପୂଜାର୍ଚ୍ଚନା କରାଯିବା ସହିତ ମନ୍ଦିର ପରିସରରେ ବିଶ୍ୱଶାନ୍ତି ମହାଯଜ୍ଞ ନେଇ ବିଶେଷ ପ୍ରସ୍ତୁତି ଗ୍ରହଣ କରାଯାଇଛି। ଭଦ୍ରକ ସହରର 9ଟି ପୂଜା ମଣ୍ଡପରେ ମା ଶ୍ୟାମାକାଳୀଙ୍କ ମୃଣ୍ମୟୀ ମୂର୍ତ୍ତି ପୂଜାର୍ଚ୍ଚନା ପାଇଁ ବିଭିନ୍ନ ପୂଜା ମଣ୍ଡପଗୁଡ଼ିକ ପକ୍ଷରୁ ସ୍ୱତନ୍ତ୍ର ଆୟୋଜନ କରାଯାଇଛି। ଆଉ ବିଶେଷ କରି ପ୍ରତି ପୂଜା ମଣ୍ଡପରେ ଆକର୍ଷଣୀୟ ସାଜସଜ୍ଜା ଓ ମୀନା ବଜାର ଉପରେ ଗୁରୁତ୍ୱ ଦିଆଯାଇଥିବା ନେଇ କାଳୀପୂଜା କମିଟିର ସମ୍ପାଦକ କହିଛନ୍ତି। ପ୍ରସିଦ୍ଧ ଢେଙ୍କାନାଳ ଗଜଲକ୍ଷ୍ମୀ ପୂଜାର ଭସାଣ ବେଶ୍ ଧୁମଧାମରେ ଚାଲିଛି। 38ଟି ମଣ୍ଡପ ମିଳିତ ଭାବେ ଭସାଣ କରୁଛନ୍ତି। ନାଚ ଗୀତରେ ଦୁଲୁକୁଛି ଢେଙ୍କାନାଳର ବିଭିନ୍ନ ସ୍ଥାନ। ଭସାଣକୁ ଶୃଙ୍ଖଳିତ ଭାବରେ ଶେଷ କରିବାକୁ ପୋଲିସ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି।
କଂଗ୍ରେସର ସଂକୀର୍ତ୍ତନ ସତ୍ୟାଗ୍ରହ। ରାଜ୍ୟର ସବୁ ଜଗନ୍ନାଥ ମନ୍ଦିର ସାମ୍ନାରେ ଦୀପ ଜାଳିବା ସହିତ ଘଣ୍ଟ ଘଣ୍ଟା ବଜାଇ ଆନ୍ଦୋଳନ କରିଛି ଦଳ। ଶ୍ରୀମନ୍ଦିରର ଚାରିଦ୍ୱାର ଖୋଲିବା ଦାବିରେ କଂଗ୍ରେସ ପକ୍ଷରୁ ଏଭଳି ପ୍ରତିବାଦ କରାଯାଇଛି। ଗତ 16 ତାରିଖ ଦିନ କଂଗ୍ରେସ ପକ୍ଷରୁ ପୁରୀରେ ଶ୍ରୀମନ୍ଦିର ଚାରିଦ୍ୱାର ଖୋଲିବା, ରତ୍ନଭଣ୍ଡାର ମରାମତି ଆଦି ଦାବିରେ ଆନ୍ଦୋଳନ କରାଯାଇଥିଲା। ଏନେଇ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କୁ ଭେଟି ଦାବିପତ୍ର ଦେଇଥିଲେ। 28 ତାରିଖ ଭିତରେ ଏନେଇ ପଦକ୍ଷେପ ନେବାକୁ କଂଗ୍ରେସ ପକ୍ଷରୁ କୁହାଯାଇଥିଲା। କିନ୍ତୁ କଣ୍ଟ ପୁରିଥିଲେ ବି ଦାବି ପୂରଣ ହୋଇନଥିବାରୁ ସଂକୀର୍ତ୍ତନ ସତ୍ୟାଗ୍ରହ କରିଛି ଦଳ। ପୁରୀରେ ବି ଆଜି କଂଗ୍ରେସ ସଂକୀର୍ତ୍ତନ ସତ୍ୟାଗ୍ରହ କରିଛି। ଶ୍ରୀମନ୍ଦିର ସମ୍ମୁଖରେ କଂଗ୍ରେସ କରିଛି ସଂକୀର୍ତ୍ତନ ସତ୍ୟାଗ୍ରହ। ଶ୍ରୀମନ୍ଦିର ଚାରିଦ୍ୱାର ଖୋଲିବା, ମରାମତି, ଜଗନ୍ନାଥ ମହାପ୍ରଭୁଙ୍କ ଭୂ ସମ୍ପତ୍ତି ସମସ୍ୟାର ସ୍ଥାୟୀ ସମାଧାନ କରିବା ଦାବିରେ ପ୍ରତିବାଦ କରିଛି କଂଗ୍ରେସ। ରାୟଗଡ଼ା ଜିଲ୍ଲା ଗୁଣୁପୁର ଜଗନ୍ନାଥ ମନ୍ଦିର ପ୍ରାଙ୍ଗଣରେ କଂଗ୍ରେସ ପକ୍ଷରୁ ସଂକୀର୍ତ୍ତନ ସତ୍ୟାଗ୍ରହ କରାଯାଇଛି। ରାୟଗଡ଼ା ଜିଲ୍ଲା କଂଗ୍ରେସ ସଭାପତି ବିଜୟ ଗମାଙ୍ଗଙ୍କ ନେତୃତ୍ୱରେ ଗୁଣୁପୁର ଜଗନ୍ନାଥ ମନ୍ଦିରରେ ଦୀପ ପ୍ରଜ୍ୱଳନ କରାଯାଇ ସଂକୀର୍ତ୍ତନ ସତ୍ୟାଗ୍ରହ କରାଯାଇଛି। ମହାପ୍ରଭୁଙ୍କ ଦର୍ଶନ ପାଇଁ ଶ୍ରୀମନ୍ଦିରର ଚାରିଦ୍ୱାର ଖୋଲାଯାଉ, ରତ୍ନଭଣ୍ଡାର ଖୋଲାଯାଉ, ମହାପ୍ରଭୁଙ୍କ ଅଳଙ୍କାର ଗଣତି ମଣତି ଆଉ ଭଣ୍ଡାର ଘର ମରାମତି କରାଯାଉ ଏବଂ ବେଦାନ୍ତ କମ୍ପାନୀ ଦ୍ୱାରା ଅଧିଗ୍ରହଣ କରାଯାଇଥିବା ଜଗନ୍ନାଥଙ୍କ ଅମୃତ ମଣୋହି ଜମି ଆଉ ଚାଷୀଙ୍କ ଚାଷ ଜମିକୁ ତୁରନ୍ତ ଫେରସ୍ତ ଦାବିରେ ଆଜି ସାରା ରାଜ୍ୟରେ କଂଗ୍ରେସ ସଂକୀର୍ତ୍ତନ ସତ୍ୟାଗ୍ରହ କରିଛି। ଏହି କ୍ରମରେ ସୁନ୍ଦରଗଡ଼ର ରାଜବାଟୀ ସ୍ଥିତ ଜଗନ୍ନାଥ ମନ୍ଦିର ସମ୍ମୁଖରେ ଜିଲ୍ଲା କଂଗ୍ରେସ ସଂକୀର୍ତ୍ତନ ସତ୍ୟାଗ୍ରହ କରିଛି। କେନ୍ଦ୍ରାପଡ଼ା ଜିଲ୍ଲା ପାଟକୁରା ନିର୍ବାଚନ ମଣ୍ଡଳୀର ଗରଦପୁର ଜଗନ୍ନାଥ ମନ୍ଦିର ପରିସରରେ କଂଗ୍ରେସ ପକ୍ଷରୁ ସଂକୀର୍ତ୍ତନ ସତ୍ୟାଗ୍ରହ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଶତାଧିକ କଂଗ୍ରେସ କର୍ମୀ ଯୋଗଦେଇ ମହାପ୍ରଭୁ ଜଗନ୍ନାଥଙ୍କ ଚାରିଦ୍ୱାର ଖୋଲିବା, ରତ୍ନଭଣ୍ଡାର ଖୋଲି ମହାପ୍ରଭୁଙ୍କ ଅଳଙ୍କାର ଗଣତି ଓ ରତ୍ନଭଣ୍ଡାର ମରାମତି ଆଦି ବିଭିନ୍ନ ଦାବି କରିଛନ୍ତି। ବାଙ୍କି କଚେରୀ ପଡ଼ିଆଠାରେ ଉପଖଣ୍ଡ ସ୍ତରୀୟ କୃଷି ଯନ୍ତ୍ରପାତି ମେଳା ଅନୁଷ୍ଠିତ ହୋଇଯାଇଛି। 2 ଦିନ ଧରି ଏହି ମେଳା ଆୟୋଜିତ କରାଯିବ। ଉଦ୍ଘାଟନ ଅବସରରେ ବିଧାୟକ ବାଙ୍କିର ଯାହାକି ଶ୍ରୀଯୁକ୍ତ ଦେବୀରଞ୍ଜନ ତ୍ରିପାଠୀ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ। ଏହି କୃଷି ଯନ୍ତ୍ରପାତି ମେଳାରେ ଜିଲ୍ଲା କୃଷି ଅଧିକାରୀ କାର୍ଯ୍ୟାଳୟର ସମସ୍ତ କର୍ମଚାରୀ ଉପସ୍ଥିତ ରହି କୃଷକଙ୍କୁ ପ୍ରୋତ୍ସାହିତ କରିଥିଲେ। କଣ୍ଟାବାଞ୍ଝିର ବନମାଳୀ ଜୁଏଲର୍ସରେ ସିଟି ଓ ଜିଏସ୍ଟି ଚଢ଼ାଉ। ଜିଏସ୍ଟି ଫାଙ୍କୁଥିବା ଅଭିଯୋଗରେ ବଲାଙ୍ଗୀର ଜିଏସ୍ଟି ଡେପୁଟି କମିଶନର କିଶୋର ଚନ୍ଦ୍ର ମେହେରଙ୍କ ନେତୃତ୍ୱରେ ବଲାଙ୍ଗୀର ଓ ନୂଆପଡ଼ା ଜିଲ୍ଲା ଜିଏସ୍ଟି ବିଭାଗର 15 ଜଣିଆ ଟିମ୍ ଚଢ଼ାଉ କରିଛି। କେନ୍ଦ୍ରାପଡ଼ାରେ ବାଣ ଗୋଦାମ ଉପରେ ଚଢ଼ାଉ, ଲକ୍ଷାଧିକ ଟଙ୍କାର ବାଣ ଜବତ କରାଯାଇଛି। କେନ୍ଦ୍ରାପଡ଼ା ଟାଉନ ଥାନା ଅଞ୍ଚଳରେ ଭଗେଶ୍ୱରପୁର ଗାଁର ରାଜେଶ କାଉଣ୍ଟରକୁ ବେଆଇନ ବାଣ ଆଣି ଆସିଥିବାର ଖବର ପାଇ ଚଢ଼ାଉ କରିଥିଲା ପୋଲିସ। ଏଥିସହିତ ବ୍ୟବସାୟୀ ବିଜେନ୍ଦ୍ର ବେହେରାକୁ ବି ଅଟକ ରଖିଛି ପୋଲିସ। ଏଥର ଦୀପାବଳି ପାଇଁ ପ୍ରଦୂଷିତ ବାଣ ଉପରେ କଟକଣା ଲଗାଇଛନ୍ତି ସୁପ୍ରିମକୋର୍ଟ। ଏହାକୁ ଦୃଷ୍ଟିରେ ରଖି ଜଟଣୀରେ ଗ୍ରୀନ୍ କ୍ରାକର୍ସ ବିକ୍ରି ହେଉଛି, ଯାହାକୁ ନେବାକୁ ଲୋକଙ୍କ ଭିଡ଼ ଜମୁଛି। ସାଙ୍ଗର ଜନ୍ମଦିନକୁ ଯାଇ ନିଖୋଜ ହୋଇଗଲେ ଯୁବକ। 8 ଦିନ ପରେ ସାବେରୀ ନଦୀରୁ ମୃତଦେହ ଠାବ କଲେ ପରିବାର ଲୋକେ। ମାଲକାନଗିରି ପଡ଼ିଆ ଗାଁ କମାରସାହିର 22 ବର୍ଷୀୟ ଯୁବକ ସୁନୀଲ ପଡ଼ିଆମୀଙ୍କୁ ଗତ 31 ତାରିଖ ରାତିରେ ତାଙ୍କ ଜଣେ ସାଙ୍ଗ ଜନ୍ମଦିନ କେକ୍ କାଟିବା ପାଇଁ ଡାକି ନେଇଥିଲେ। ସାଙ୍ଗର ଜନ୍ମଦିନ ପାଳିବାକୁ ଯାଇ ଆଉ ଘରକୁ ଫେରିନଥିଲେ ସୁନୀଲ। ସେପଟେ ପରିବାର ଲୋକେ ସୁନୀଲକୁ ହତ୍ୟା କରାଯାଇଥିବା ନେଇ ଅଭିଯୋଗ ନେଇ ଥାନାର ଦ୍ୱାରସ୍ଥ ହୋଇଛନ୍ତି। ନ୍ୟାୟ ନ ମିଳିଲେ ଆଗକୁ ଦୋକାନ ବଜାର ବନ୍ଦ କରିବା ସହିତ ଥାନା ଘେରାଉ କରିବାକୁ ଚେତାବନୀ ଦେଇଛନ୍ତି। ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ ଭେଲୋରସ୍ଥିତ ତାରିଣୀ ପଡ଼ିଆରେ ଓଡ଼ିଶା ଡ୍ରାଇଭର ମହାସଂଘର ବନ୍ଧୁ ମିଳନ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏଥିରେ ରାଜ୍ୟ ସଭାପତି ପ୍ରଶାନ୍ତ ମେଣ୍ଡୁଲି, ରାଜ୍ୟ ସମ୍ପାଦକ ଘନଶ୍ୟାମ ବେହେରା, ସହ ସମ୍ପାଦକ ମାନସ ଦେବତା ପ୍ରମୁଖ ଯୋଗ ଦେଇଥିଲେ। ଆଗାମୀ ଦିନରେ ସଂଘର ସଦସ୍ୟମାନେ ଏକତ୍ରିତ ହୋଇ କାର୍ଯ୍ୟ କରିବା ପାଇଁ ନିବେଦନ କରିଥିଲେ। ରାଜ୍ୟର 314ଟି ବ୍ଲକର ସଭାପତି, ସମ୍ପାଦକ ସମେତ ଜିଲ୍ଲାର ଶତାଧିକ ଡ୍ରାଇଭର ଏଥିରେ ଯୋଗ ଦେଇଥିଲେ।